ଜୟ ଜଗନ୍ନାଥ ସାଙ୍ଗମାନେ, ମହାପ୍ରଭୁ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଆଜି ହେଉଛି ପୌଷ ପୂର୍ଣ୍ଣିମା, ଯେଉଁଟାକି ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ଯେଉଁଟା ଯାହା ରହୁଛନ୍ତି ଆମ ସିଦ୍ଧ ପୁରୁଷ ମାଧୁରୀ ବାବା, ତାଙ୍କର ଆଜି ଜନ୍ମଦିନ, ଯେଉଁଟାକି ଆମ ଗାଁର ଲୋକମାନେ ବହୁତ ଧୁମଧାମରେ ପାଳନ କରନ୍ତି ଏବଂ 3 ଦିନ ଧରି ଆମ ଗାଁରେ ଯାତ୍ରା ବି ହୁଏ। ଆଉ ଆମର ଗାଁରେ ଥିବା ତିନିଟା ଦୋଳ ବି ଯାଏ ବି ସେଠାକୁ। ଏଇ ପୌଷ ପୂର୍ଣ୍ଣିମାଟି ହେଉଛି ଆମ ଗାଁର ମୁଖ୍ୟ ପର୍ବ। ଆଉ ଏଇ 3 ଦିନରେ ସବୁ ଦୋକାନ ବଜାର ସବୁ ଆସି ପଡ଼େ ଆମ ପଡ଼ିଆରେ। ଆଉ ଆମ ଗାଡ଼ି ବି ସେଠି ସବୁ ପୂଜା ହେବ ଆଉ ବହୁତ ମଜାମସ୍ତି ହେବ। ଚାଲନ୍ତୁ ଦେଖିବା।
ଆମର ଆଥରେ ପୂଜା ହବ ନା ରେ? ବାପା କହିଛି 2 ମାସ ପରେ ଦବ ଗାଡ଼ି ଆଉ ବାପା କରିକି ରହିଲେ।
ଲାଗିଲା କୋଉଠି ଲାଗିଲା, ଫସି ଯାଉଛି, କଣ କରିବେ?
ହେଇଛି।
ହଁ। ଫ୍ରି ଏବେ ହେଇପାରିବ ନା? ଫ୍ରି ନାହିଁ ରେ।
ବୋଲ ଏକ ବାର। ହଁ, ଏତେବେଳକୁ ଶୁଭିଲା। ମାଧୁରୀ ବାବାଙ୍କ ପାଇଁ ଇଚ୍ଛାପୁର ଗ୍ରାମ ଆଜି ଯାଇଛି ପବିତ୍ର ହୋଇ। କରତାଳି ଶୁଭୁ ନାହିଁ, ହରି ବୋଲ ଶୁଭୁ ନାହିଁ, ଯାଇଛି ପବିତ୍ର ହୋଇ। ଟିକେ ସମସ୍ତେ ଦୁଇ ହାତ ଦେଖିବେ ମୋ ସହିତ, ମୁଁ ବୋଲିବି, ଆପଣମାନେ କରତାଳି ମାରିବେ। ଶୁଣିବେ ଟିକେ ଡବଲ। ଟିକେ ସମସ୍ତେ ଦୁଇ ହାତ ଦେଖିବେ ବାବାଙ୍କ ପାଇଁ, ଟିକେ କରତାଳି ମାରିବା। କେମିତି? ମାଧୁରୀ ବାବାଙ୍କ ପାଇଁ ହଁ, ଟିକେ ଇଆଡ଼େ ହନା। ଟିକେ ସମସ୍ତେ ଟିକେ ଦୁଇ ହାତ ଟିକେ କରତାଳି ମାରିବା। ପଛରେ ଯୋଉ ଭାଇମାନେ, ଟିକେ କରତାଳି ହଉ, ଟିକେ ଜୋରଦାର କରତାଳି ହଉ। ମାଧୁରୀ ବାବାଙ୍କ ପାଇଁ ମାଟି ଆଜି। ଭାଇନା, ଟିକେ କରତାଳି ହଉ, ଠକିଲେ କଣ ହବ? ବାବାଙ୍କ ପାଇଁ ଜୟ ମାଧୁରୀ ବାବା କି। ମାଧୁରୀ ବାବାଙ୍କ ପାଇଁ ଯାଇଛି ପବିତ୍ର ହୋଇ, ଯାଇଛି ପବିତ୍ର ହୋଇ, ଯାଇଛି ପବିତ୍ର ହୋଇ। କରତାଳି ହାତ ଦେଖିବା। ଜୟ ବାବା ମାଧୁରୀ ବାବା କି। ମାଧୁରୀ ବାବାଙ୍କ ପାଇଁ ଯାଇଛି ପବିତ୍ର ହୋଇ, ଯାଇଛି ପବିତ୍ର ହୋଇ, ଯାଇଛି ପବିତ୍ର ହୋଇ, ଯାଇଛି ପବିତ୍ର ହୋଇ, ଯାଇଛି ପବିତ୍ର ହୋଇ। ଇଚ୍ଛାପୁର ମାଟି ଆମ ସାହା।
ଆମ ହାତ ଛୁଆ ଗଛ ପାଣିକି ପବନ ଦିଥିଲା ପରି ଲାଗେ। ମାଟି ଏଠି କଥା କହେ, ମାଟି ପଥର ବି ଗୀତ ଗାଏ ମାଟି। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ, ପଥର ଭିତରୁ ଆସି ଆମ ପରି ଦେଖି ଚାହେଁ ଆମ ଗୀତ ଆମରି ଭାଷା। ଇଚ୍ଛାପୁର ମାଟି ଆମ ସାହା ଭରସା,